ଜୀବନରେ ନିଜକୁ କେବେ ବି କାହା ସହିତ ତୁଳନା କରନ୍ତୁ ନାହିଁ। ଆପଣ ଯେମିତି ଅଛନ୍ତି ଠିକ୍ ଅଛନ୍ତି, ଯେଉଁଠି ଅଛନ୍ତି ଭଲରେ ଅଛନ୍ତି। କାହିଁକିନା ମଣିଷର ଜୀବନ ନିଜ କର୍ମ ଅନୁସାରେ ଚାଲିଛି। ଯେକୌଣସି ଲୋକ ବି ହୁଅନ୍ତୁ, ସେ ଯେମିତି କର୍ମ କରନ୍ତି ଠିକ୍ ସେହି କର୍ମ ଅନୁସାରେ ଫଳ ପାଆନ୍ତି। ମଣିଷ ସେତିକି ବଡ଼ ହୋଇପାରିବ ଯେତେ ବଡ଼ ସିଏ ଭାବିପାରିବ। ସେହି ମଣିଷର ଭାବନାକୁ କେହି ମୁକାବିଲା କରିପାରିବେ ନାହିଁ, କାହିଁକିନା ମଣିଷର ହୃଦୟରେ ହିଁ ସବୁକିଛି ଲୁଚି ରହିଥାଏ। କେବଳ ଭାବିବା ଦ୍ୱାରା ମଣିଷ ବଡ଼ ହୋଇନଥାଏ। ବଡ଼ ହେବାକୁ ହେଲେ ନିଜର ଭାବନାକୁ ପୂରଣ କରିବାକୁ ପଡ଼ିଥାଏ।
ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,
ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସେବା ଏବଂ ସାହାଯ୍ୟ ସହଯୋଗ ସମସ୍ତଙ୍କୁ କରନ୍ତୁ, କିନ୍ତୁ କାହାଠାରୁ ଆଶା ରଖନ୍ତୁ ନାହିଁ। ଆପଣଙ୍କର ସେବା ଏବଂ ସାହାଯ୍ୟ ସହଯୋଗର ମୂଲ୍ୟ ଭଗବାନ ଦିନେ ନିଶ୍ଚିନ୍ତ ଆପଣଙ୍କୁ ଦେବେ। କଠିନ ସମୟରେ ବୁଝିବା ଲୋକ ରାସ୍ତା ଖୋଜିଥାନ୍ତି, ଆଉ ଅବୁଝା ଲୋକ ବା ଅଳସୁଆମାନେ ଅନେକ ବାହାନା ଦେଖେଇଥାନ୍ତି। ଯଦି ଆପଣଙ୍କ ଯିବା ରାସ୍ତାରେ କଣ୍ଟା ବି ଆସୁଛି, ତେବେ ଅଟକି ଯାଆନ୍ତୁ ନାହିଁ। ନଦୀ ପାଣି ଭଳି ସବୁକିଛି ଦୁଃଖ କଷ୍ଟ ସହି ଆଗକୁ ଆଗେଇ ଚାଲନ୍ତୁ। ଆପଣଙ୍କର ଭାବନାକୁ ପୂରଣ କରିବାକୁ ହେଲେ ଆପଣଙ୍କର ପାଖରେ ସାହସ ଦରକାର, ଏକ ଜିଦ୍ ଦରକାର। କେବଳ ଭାବିଦେଲେ କିଛି ହେବନି। ବଡ଼ ଭାବନା କରନ୍ତୁ, ବଡ଼ ସ୍ୱପ୍ନ ଦେଖନ୍ତୁ, ଭଲ ଭାବନା କରନ୍ତୁ, କଠିନ ପରିଶ୍ରମ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଆରମ୍ଭ ଛୋଟରୁ ହିଁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।